ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ମୁଁ ଆପଣଙ୍କ ସହିତ ଦିପଦ କଥା ହେବା ପାଇଁ ଆସିଛି ଡିଅର। ମନ ଦେଇ ଶୁଣିବେ ମୁଁ କ'ଣ କହୁଛି, ତାପରେ ଆପଣମାନେ ଡିସାଇଡ୍ କରିବେ ଯେ ଆକ୍ଚୁଆଲି ଏ ସମୟଟା ଆପଣଙ୍କ ପାଇଁ କେତେ ମୂଲ୍ୟବାନ। ଗୋଟେ କଥା ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି ପ୍ରଭୁଙ୍କ ପାଖରୁ, ଶ୍ରୀକୃଷ୍ଣଙ୍କ ପାଖରୁ। ଅର୍ଜୁନ ବଡ଼ ବ୍ୟତିବ୍ୟସ୍ତ ଅବସ୍ଥାରେ ଥିଲେ ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଥିଲେ, ମହାଭାରତ ଯୁଦ୍ଧ। ଆପଣମାନେ ଜାଣିଥିବେ ମହାଭାରତ କଥା। ତ ଶ୍ରୀକୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଥିଲେ, କହିଥିଲେ, ପ୍ରଭୁ, ଏମିତି କିଛି ମତେ କୁହନ୍ତୁ ଯେତେବେଳେ ମଣିଷଟେ ଶୁଣିଲେ ତାକୁ ଦୁଃଖ ଟାଇମର ଖୁସି ଲାଗିବ ଆଉ ଖୁସି ଟାଇମର ଦୁଃଖ ଲାଗିବ। ତ ଶ୍ରୀକୃଷ୍ଣ ହସିକି ଗୋଟିଏ ପଦ କଥା କହିଥିଲେ, ହେ ଅର୍ଜୁନ, ଏ ସମୟ ଚାଲିଯିବ। ଏ ଜିନିଷ ଆକ୍ଚୁଆଲି କଥାଟାକୁ ଟିକେ ଭଲିକି ମନ ଦେଇକି ଶୁଣନ୍ତୁ ମାଇ ଡିଅର। ଯୋଉ ଆପଣ ମାନେ ବହୁତ ଖୁସି ବର୍ତ୍ତମାନ ଯେ ସିଜିଏଲ ବାହାରିଛି, 1500 ଉପରେ ପୋଷ୍ଟ, ଆରଆଇ ଆଇସିଡିଏସ୍ ଅନଗୋଇଂ ଚାଲିଛି, ଅପକମିଂ ଆସି ସାରିଲାଣି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଗକୁ ଅଛି, ତା ସହିତ ଏସ୍ଆଇ କନେଷ୍ଟବଳ, ଏଏସଓ, ପିଓ, ଦେଖନ୍ତୁ ବହୁତ ସାରା ପୋଷ୍ଟ। ତ ଏଇ ଯୋଉ ଜିନିଷଟା, ଏଇ ଯୋଉ ମନର ଖୁସି, ଫର୍ମ ପକେଇଲା ବେଳେ ଯୋଉ ଖୁସି, ହଁ ବାହାରିଛି, ଫର୍ମ ପକେଇବି, ସବୁ ପକଉଛନ୍ତି, ଯୋଉ ଖୁସି, ସେଇ ଖୁସିଟାକୁ କଣ୍ଟିନ୍ୟୁ ରଖନ୍ତୁ ଡିଅର। ନହେଲେ ଏ ଖୁସି ଦୁଃଖରେ ପରିଣତ ହେଇଯିବ। କାରଣ ବାହାରିଛି ତ ନିଶ୍ଚିତ ପରୀକ୍ଷା ହବ, ନିଶ୍ଚିତ ଆପଣ ପାଇବେନି, ଆଉ କିଏ ପାଇକି ପଳେଇବ। କିଛି ମ୍ୟାଟର କରେ ନାହିଁ ଆପଣ ବର୍ଷ ସାରା କେତେ ଭଲସେ ପଢିଛନ୍ତି, କେତେ ଥର ଆପଣ ଏକ୍ଜାମ ଦେଲେଣି, ସେସବୁ ବି ମ୍ୟାଟର କରେ ନାହିଁ। ବର୍ତ୍ତମାନ ଏଇଆ ମ୍ୟାଟର କରିବ ବା କରୁଛି ବା ଆଗକୁ କରିବ, ଏଇ ଯୋଉ 2ରୁ 3 ମାସର କଥା। ବାସ୍, ଏଇ 3 ମାସ ଯିଏ ଯେତେ ରଗଡେଇକି ପଢିବେ, ଭଗବାନ ତାଙ୍କ ଉପରେ ଖୁସି ହବା ସହିତ ଆପଣ ଯୋଉ କହିଲା ଭଳିଆ ଏଇ ଯୋଉ ଦେଖନ୍ତୁ ନା, ଯୋଉ ଖୁସି ଟାଇମର ଯୋଉ ମାନେ କଣ କହିଲେ ଦୁଃଖ, ମାନେ ଏଇ ତ ଦୁଃଖ ନା ଯେ ସିଲେକ୍ସନ ଅନ୍ୟମାନଙ୍କର ହେଇଯିବ, କିନ୍ତୁ ବାହାରିଛି ପୋଷ୍ଟ, ସମସ୍ତେ ପକେଇଛନ୍ତି। ଦୁଃଖ ଏଇଆ ଯେ ଆପଣ ବି ଜାଣିଛନ୍ତି, ସଂସାରରେ ସମସ୍ତେ ଜାଣିଛନ୍ତି ଯେ ପ୍ରିପାରେସନଟା କେତେ ବଡ କଷ୍ଟ। ସବୁଠୁ କଷ୍ଟଦାୟକ ଜିନିଷ ଯଦି କି ଥାଏ, ପ୍ରିପାରେସନ। ଅନ୍ୟମାନଙ୍କର ତାନା, ନିଜର ଲୋକମାନଙ୍କର ତାନା, କମ ଦେଖେଇକି ଲୋକ କଥାବାର୍ତ୍ତା କରିବେ, ସବୁ ଜିନିଷର ଗୋଟେ ଲିମିଟ ଥାଏ, କିନ୍ତୁ ପ୍ରିପାରେସନ ଟାଇମର ତା ବି ଲିମିଟ ପାର ହେଇଯାଏ ଲୋକଙ୍କର ବିହେଭିୟର। ତେଣୁ ମୋର କହିବାର ଜିନିଷ ଏଇଆ, ଯେତିକି ଆପଣମାନେ ଖୁସି ହେଇଯାଉଛନ୍ତି ଏଇ ଯୋଉ ଜିନିଷ ବାହାରିଛି ଦେଖିକି, ଯେ OSSS ରୁ ବାହାରିଲା, OSSS ରୁ ବାହାରିଲା, ସେଇ ଖୁସିଟାକୁ କଣ୍ଟିନ୍ୟୁ ରଖନ୍ତୁ। କେମିତି ରଖିବେ ନା, ଏଇ ଯୋଉ 2 ମାସ 3 ମାସ ରହିଲା, ଟାର୍ଗେଟ କରନ୍ତୁ 60ରୁ 70 ଦିନ ବାସ୍। ମୁଁ ଜାଣିଛି ବଡ ଅପ୍ରୀତିକର ସତ୍ୟ କଥା ମୁଁ କୁହେ, ସେଥିପାଇଁ ବହୁତ ପିଲାଙ୍କ ମନ ବି ଦୁଃଖ ହୁଏ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ମନ ଭିତରେ ବି ପଡେ ସେ କଥା କି ଯାହା ସାର୍ କହୁଛନ୍ତି ଠିକ କଥା। ଯେମିତି ହଉ ଚିନ୍ତା କରନ୍ତୁ, ଏ ଏକ୍ଜାମ ସରିଯିବ କି ନାହିଁ ମତେ କହିଲେ। ବାହାରିଛି, ହବ, ନିଶ୍ଚିତ ହବ, କିନ୍ତୁ ପିଲାମାନଙ୍କ ଭିତରେ ବର୍ତ୍ତମାନ ଏଇଆ କଥା, ଏକ୍ଜାମ ଆସିଯାଉ ପଢିବି। କିନ୍ତୁ ଯେତେବେଳେ ଏକ୍ଜାମଟା ଆପଣମାନେ ଦବାକୁ ଯାଉଛନ୍ତି, ଠିକ ଏକ୍ଜାମ ସରିଯିବ, ନହେଲେ ଏକ୍ଜାମ ହଲରେ ବସିଥିବେ, ସେତେବେଳେ ଗୋଟେ କଥା ମନକୁ ଆସେ ଯେ ଏଇ ଏକ୍ଜାମଟା ଯାହା ହେଲା ହେଇଗଲା, ନେକ୍ସଟ ଏକ୍ଜାମକୁ ମୁଁ ଏମିତି ପଢିବି ଯେମିତି ଆଉ କାହାରକୁ ବି ଦେବିନି, ଗୋଟିଏ ପୋଷ୍ଟ ବାହାରୁ ବି ନେଇକି ଯିବି। ଯଦି ସେତିକି ପ୍ରକାର ଦୃଢ ମନୋଭାବ ଯଦି ନେକ୍ସଟ ଏକ୍ଜାମକୁ ପୁରା 2 ମାସ ଖଣ୍ଡେ କଣ୍ଟିନ୍ୟୁ ରଖିଦେଲେ, ତାହେଲେ ସଂସାରରେ ଏମିତି କିଛି ଏକ୍ଜାମ ନାହିଁ ଯୋଉଟା କି କ୍ଲିୟର କରିପାରିବେ ନାହିଁ। ତେଣୁ ବର୍ତ୍ତମାନ କଥା ଏଇଆ, ପଢାପଢି ଏତେ ଜବରଦସ୍ତ କରନ୍ତୁ, ନିଶ୍ଚିତ ଯେମିତି ସିଲେକ୍ସନ ହେବେ। ଆଉ ଏଇ 2026 ଆପଣଙ୍କ ପାଇଁ ଦୁଃଖ କଷ୍ଟର ଲାଷ୍ଟ ବର୍ଷ ହଉ। ଯିଏ ଯେତେ କୁହନ୍ତୁ ନା ମୁଁ ଖୁସିର ପ୍ରିପାରେସନ କରୁଛି, ସଂସାରରେ କେହି ନାହାନ୍ତି ଯେ କି ଖୁସିର ପ୍ରିପାରେସନ କରନ୍ତି। ଖୁସିର ସେଇମାନେ ପ୍ରିପାରେସନ କରନ୍ତି ଯୋଉମାନଙ୍କ ପାଖରେ ଅଲରେଡି ଗୋଟେ ଜବ୍ ଥିବ, ନହେଲେ ଅଲରେଡି କିଛି ନା କିଛି ଗୋଟେ ବଡ ପୋଷ୍ଟରେ ଥିବ, ସେଇମାନେ ଖୁସିର ପ୍ରିପାରେସନ କରନ୍ତି। ନହେଲେ କଷ୍ଟଟା ତ ସବୁବେଳେ ସେଇଭଳିଆ କଷ୍ଟ, କଷ୍ଟ ତ ସମସ୍ତଙ୍କୁ କଷ୍ଟ ଦିଏ ନା, ବାସ୍। ତେଣୁ ମୋର କହିବାର ଜିନିଷ ଏଇଆ, ଏ ସମୟ ଚାଲିଯିବ। ଯଦି ଦୁଃଖୀ ଅଛନ୍ତି, ଏ ସମୟ ଚାଲିଯିବ। ଯଦି ଖୁସି ବି ଅଛନ୍ତି, ଏ ସମୟ ଚାଲିଯିବ, ଏ ପୋଷ୍ଟ ସରିଯିବ, ଆଉ କିଏ ନେଇକି ପଳେଇବ। ଯଦି ସିରିୟସ ଆପଣମାନେ ଅଛନ୍ତି, ଏବେରୁ ଲାଗି ପଡନ୍ତୁ, ଏମିତି ଲାଗନ୍ତୁ ଯେମିତିକି ନିଶ୍ଚିତ ହେଇକି ପଳେଇବେ ଆଉ ଗ୍ୟାରେଣ୍ଟି ହବ। ହବନି ବୋଲି କାହିଁକି ଭାବୁଛନ୍ତି? ବୁଝିଲେ କି ନାଇଁ? ଚିନ୍ତା କରନ୍ତୁ ନା, ଯୋଉମାନେ ମେଟ୍ରିକର, +2ର ବହୁତ ଭଲ ମାର୍କ ରଖିକି ଆସିଛନ୍ତି, 80-90%, ସିଏ ବି ଆଜି ଠିଆ ହେଇଛନ୍ତି ପ୍ରିପାରେସନ ଭିତରେ। ଯୋଉମାନେ 0.5, ଜଷ୍ଟ 0.25, 0.5ରେ କଟିଛନ୍ତି, ସେମାନେ ବି ଠିଆ ହେଇଛନ୍ତି ପ୍ରିପାରେସନ ଉପରେ। ଆଉ ଯୋଉମାନେ କହିଲା ଭଳିଆ ପ୍ରିପାରେସନ ନିଶ୍ଚିତ ନେବେ, କିଛି ପିଲା ଏମିତି ବି ଥିବେ ଗ୍ୟାରେଣ୍ଟି ସକ୍ସେସ ହେବେ, କାରଣ ତାଙ୍କ ପାଇଁ ଦିନ ରାତି କିଛି ନୁହେଁ, ସବୁ ଏକ। 24 ଘଣ୍ଟା ପଢୁଛନ୍ତି, ପୁରା ସିଲେକ୍ଟେଡ ପଢୁଛନ୍ତି, ସେମାନେ ବି ସିଲେକ୍ସନ ନେବେ। ତାଙ୍କ ପାଖରୁ ଆପଣମାନେ ଛଡେଇକି ଆଣିବା ପାଇଁ ଗୋଟେ ପୋଷ୍ଟ ହେଲେ ଆପଣମାନଙ୍କୁ ସେତିକି ମେହନତ କରିବାକୁ ପଡିବ। ଆଉ ମେହନତଟା ସେମିତି ଗୋଟେ ଷ୍ଟ୍ରିମ୍ ଲାଇନର ମେହନତ ଦରକାର। ଆଖି ବୁଜା ଦୌଡ଼ିଲେ ଗୋଟେ ଜାଗାରେ ପହଞ୍ଚି ପାରିବେ ନାହିଁ।
ସପୋଜ ଆପଣ ଘରୁ ବାହାରିଲେ, ଭାବିଲେ OSSC କି SSSC office ପାଖରେ ପହଞ୍ଚିବା ପାଇଁ, କିଛି କଣ ନାହିଁ, ଆଖି ବୁଜିକି ବାହାରି ପଡ଼ିବେ, କଣ ପହଞ୍ଚିବେ କି? ପହଞ୍ଚି ପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଆଖି ଖୋଲିକି ପ୍ରପର ବସ୍ ଧରିକି ବା ଟ୍ରେନ ଧରିକି ବା ଯୋଉ ମାଧ୍ୟମରେ ହଉ ଯାଇକି ସେ ଜାଗା ଉପରେ ପହଞ୍ଚିବାର ଅଛି। ତେଣୁ ଗୋଟେ ଲାଇନ ଦରକାର କି ଏଇ ଲାଇନରେ ମତେ ଯିବାର ଅଛି, ସେଣିକି ବସରେ ଯାଆନ୍ତୁ କି ଟ୍ରକରେ ଯାଆନ୍ତୁ କି ମୋଟରସାଇକେଲରେ ଯାଆନ୍ତୁ କି ସାଇକେଲରେ ଯାଆନ୍ତୁ। ତ ଆପଣମାନଙ୍କୁ ବର୍ତ୍ତମାନ ପୁରା ସିଲେକ୍ଟେଡ ଲାଷ୍ଟ 7-8 ବର୍ଷର ମିନିମମ୍ ଆପଣଙ୍କୁ 6-7 ହଜାର ଖଣ୍ଡେ କ୍ୱେଶ୍ଚନ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ, ଟେଷ୍ଟ ଦେବାକୁ ପଡିବ ଆଉ ପ୍ରିପାରେସନଟା ପୁରା ଅଲଗା ଲେଭେଲରେ ପଢିବାକୁ ପଡିବ। ଚିନ୍ତା କରନ୍ତୁ, CGL ଗୋଟେ ଏକ୍ଜାମ, ତା ଦେହରେ ସେ ଲେଖିଛନ୍ତି କେବଳ ଆପଣଙ୍କର ଓଡ଼ିଶାର ପଡିବ ଜିକେ ମ୍ୟାକ୍ସିମମ୍। ଚିନ୍ତା କରନ୍ତୁ, ତେଣୁ କ୍ୱେଶ୍ଚନ ତ କେବେ ନର୍ମାଲ ଲେଭେଲରେ ରହିବନି। ଯଦି ଗଙ୍ଗ ଡାଇନେଷ୍ଟି ଉପରେ କ୍ୱେଶ୍ଚନ ପକେଇବ, ପୁରା ଭିତରେ କି କ୍ୱେଶ୍ଚନ ପକେଇବ। ଯଦି ଆପଣଙ୍କର ପକେଇବ ଓଡ଼ିଶାର କଲଚର ଉପରେ, ତେଣୁ କଲଚର କୋଉ କଲଚର ଆପଣ ପକେଇବେ, ଆପଣମାନେ ଭାବି ପାରୁଥିବେ, ଟିକେ ଡେପ୍ଥର ପଡିବ। ଆଉ RI ICDS ଚିନ୍ତା କରନ୍ତୁ, ଲେଭେଲ ଆପଣଙ୍କର ଯୋଉ ଭଳିଆ ପଡୁଛି, କାରଣ ଆଉ ସେମିତି ପଡୁନି ଯେ କମ୍ପ୍ୟୁଟରର କଣ୍ଟ୍ରୋଲ ସି କଣ, କଣ୍ଟ୍ରୋଲ ଭି କଣ, ଆଉ ପଡୁଛି? ପଡୁଛି ପୁରା ପ୍ରାକ୍ଟିକାଲ ଜିନିଷ। ତେଣୁ ଆପଣଙ୍କୁ ସେଇଭଳିଆ ପଢିବାକୁ ପଡିବ। ଡେଲି ମତେ ମେସେଜ ଆସୁଛି, ଡେଲି କଲ୍ ଆସୁଛି, ସାର୍ କେମିତି ପଢିବୁ, କଣ କରିବୁ, ସାର୍ ଆପଣ ଷ୍ଟାର୍ଟ କରନ୍ତୁ କ୍ଲାସ, ସୋ ଆମେ ଜଏନ୍ ହବୁ। ଦେଖନ୍ତୁ ନା, ଏଇଭଳିଆ ସବୁବେଳେ ସବୁଦିନ ମେସେଜ ପାଇକି ଫାଇନାଲି ଏଇ କମ ଦିନ ଭିତରେ ପୁରା ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ଗୋଟେ ଆପ୍ କ୍ରିଏଟ କରିଛି। ସେ ଆପ୍ରେ ପୁରା ଅପସନାଲ ଆପଣମାନଙ୍କ ପାଇଁ ଡିଅର। ସେ ଆପ୍ରେ ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ପୁରା ଏକଦମ ଡିଟେଲର କ୍ଲାସ କରୁଛି। ଯେମିତି କମ୍ପ୍ୟୁଟରରେ, ଯେମିତି ବର୍ତ୍ତମାନ ତିନିଟା ଟାଇପର କ୍ଲାସ କଣ୍ଟିନ୍ୟୁ ଚାଲିଛି, କମ୍ପ୍ୟୁଟର, ଜିକେ ଆଉ ଆପଣଙ୍କର ଓଡ଼ିଆ, ବୁଝିଲେ କି ନାଇଁ? ଏ ତିନିଟା ସରିବ, ଫେର ତିନିଟା ଧରାଯିବ। କଣ ନା ଯେମିତି ଆପଣଙ୍କର ଇଂଲିଶ ରହିଲା, ଯେମିତିକି ମ୍ୟାଥ ରହିଲା, ରିଜନିଂ ରହିଲା। ଆଉ ଜାଣିଛନ୍ତି ଆପଣମାନେ, ମୁଁ ପୁରା ଏକଦମ ଡିପଲି ମୁଁ ଆପଣଙ୍କୁ ପଢାଏ, କ୍ୱେଶ୍ଚନକୁ ପୁରା ପୋଷ୍ଟମର୍ଟମ କରିକି ପଢାଏ। ତ ସେଇଭଳିଆ ମେନରରେ ମୁଁ ଆପଣଙ୍କ ପାଇଁ କ୍ଲାସ ନଉଛି। ନାଇଁ କି ଗଙ୍ଗ ଡାଇନେଷ୍ଟି ମାନେ ଗଙ୍ଗ ଡାଇନେଷ୍ଟି ପୁରା ପୁରାଣ ପୁଥି ପଢିବେ, ପୁରା ପିନ୍ ପଏଣ୍ଟେଡ ଯୋଉଟା ଦରକାର। ପଞ୍ଚକଟକ ବନେଇଥିଲେ କିଏ, ବା ସେତିକି ଦରକାର। ଫାଉଣ୍ଡର କିଏ, କଣ ପାଇଁ ଫାଉଣ୍ଡର, ମାନେ ସବୁ ଜିନିଷ ଯେତିକି ଯୋଉ ଭଳିଆ ଦରକାର, ଯେମିତି ଡାଇରେକ୍ଟ ଛୁଞ୍ଚିଟା ବାଜିବ, ବୁଝିଲେ କି ନାଇଁ? ବୁଝିପାରୁଥିବେ ମୋର କଥା। ତ ସେଥିପାଇଁ ଆପଣମାନେ ଏବେରୁ ଲାଗି ପଡନ୍ତୁ ପୁରା ଡିଟେଲର, ଯେମିତିକି ଗଜପତି ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ଓଡ଼ିଶାର ରିଭର ସିଷ୍ଟମ, ଓଡ଼ିଶାର ରିଭର ସିଷ୍ଟମ ପାର୍ଟ 2। ଆପଣମାନେ ସବୁବେଳେ ପଚାରୁଛନ୍ତି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି? ମୁଁ କହୁଛି ହଁ ହେଇଗଲାଣି, ଆଉ ଲେଟ୍ କରନ୍ତୁ ନାହିଁ, ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ଯେମିତିକି କମ୍ପ୍ୟୁଟର କ୍ଲାସ 5, ଯେମିତି ଓଡ଼ିଆ କ୍ଲାସ, ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ପଢଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ସେ, ବୁଝିଲେ କି ନାହିଁ? ବର୍ତ୍ତମାନ ଡାଏଟରେ ଅଛନ୍ତି। ତେଣୁ ଆପଣମାନଙ୍କୁ ସେ ପ୍ରପର ଗାଇଡ କେମିତି କଣ ଯେତିକି ଦରକାର, ଯୋଉ ପଏଣ୍ଟ ଯେତିକି ଦରକାର, ସେଇଭଳିଆ ପଢନ୍ତୁ। ପୁରା MCQ pattern ବାସ୍ ଟଚ୍ କରିବେ, ଏକ୍ଜାମର ବାହାରିକି ଆସିବେ। ଏମିତି ପଢନ୍ତୁ ଯେମିତି ଚାରିଟା ଅପସନ ଆପଣଙ୍କୁ ଦେଖାଯିବ, ଏ ଅପସନ କାହିଁକି ଏଠି ପଡିଛି, ବୁଝିଲେ କି ନାଇଁ? ଆଚ୍ଛା, ସେଭଳିଆ ଓଡ଼ିଆ କ୍ଲାସର ବହୁତ ସାରା କ୍ଲାସ ହେଲାଣି। ମୁଁ ଆପଣଙ୍କର ନିଜେ ଜିକେ ଆପଣଙ୍କର ଯୋଉ ଭାଉମାଖର ଡାଇନେଷ୍ଟି ହେଲା, ଆପଣ ଦେଖିପାରୁଥିବେ। ଏଇ ସବୁ କ୍ଲାସ ମୁଁ ଆପଣଙ୍କୁ ତ ସବୁ ଦେଖେଇ ପାରୁନାହିଁ, ଯେତିକି ଅଛି ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ସାରା କ୍ଲାସ ମୁଁ କଣ୍ଟିନ୍ୟୁ କଲିଣି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଏବେରୁ ଜଏନ୍ ହେଇଯାଆନ୍ତୁ। ମୋର କଥା ଏତିକି ଆପଣଙ୍କୁ, ବୁଝିଲେ କି ନାଇଁ? ବାରମ୍ବାର କହୁଛେ, ସମୟ ପଳେଇବ। ଦେଖନ୍ତୁ, ତାପରେ ସବୁଠୁ ବଡ କଥା ହଉଛି ଟେଷ୍ଟ। ବର୍ତ୍ତମାନ ଟାଇମରେ ଯଦି ଆପଣ ଟେଷ୍ଟ ନ ଦଉଛନ୍ତି ଆଉ ନମ୍ବର ଅଫ କ୍ୱେଶ୍ଚନ ସହିତ ଆପଣ ନ ଭେଟୁଛନ୍ତି, ସେଇଭଳିଆ କ୍ୱେଶ୍ଚନ ଯୋଉଭଳିଆ ଏକ୍ଜାମରେ ପଡୁଛି, ତାହେଲେ ବି ଅସୁବିଧା। ସେଥିପାଇଁ ଲାଷ୍ଟ ଯୋଉ ମୁଁ ଆପଣଙ୍କୁ କହିଲି 7-8 ବର୍ଷର ଯୋଉ କ୍ୱେଶ୍ଚନ, ମୁଁ ନିଜେ ସେ କ୍ୱେଶ୍ଚନକୁ ବାଛି ବାଛିକି ଦଉଛି, ଟାଇପିଷ୍ଟ ନିଜେ ସେ ଟାଇପ କରୁଛି। ସେ କ୍ୱେଶ୍ଚନକୁ ଆପଣମାନେ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଏମିତି ଯେମିତି ଗୋଟେ ଟେଷ୍ଟ, ଯେମିତି ଗୋଟେ ପିଲା, ସପୋଜ ଗୋଟେ ପିଲାଟେ ଟେଷ୍ଟ ଦେଲା, ମୁଁ ଗୋଟେ ରେଣ୍ଡମଲି ଗୋଟେ ଏମିତି ଗୋଟେ ଉଠେଇଛି ଟେଷ୍ଟରୁ। ପିଲାମାନେ ଲଗାତାର ଟେଷ୍ଟ ଦଉଛନ୍ତି, ଯୋଉମାନେ ଆକ୍ଚୁଆଲି ସିରିୟସ ପିଲା ଅଛନ୍ତି, ମୁଁ ସେଇମାନଙ୍କ କଥା କହୁଛି କେବଳ, ବୁଝିଲେ କି ନାଇଁ? ଆପଣ ଟେଷ୍ଟ ଦେଲେ ଆପଣଙ୍କ ର୍ୟାଙ୍କ ବାହାରିଯିବ, ପରସେଣ୍ଟାଇଲ ଆପଣଙ୍କର ଦେଖେଇଦେବ, କାରଣ ପରସେଣ୍ଟାଇଲ ଏବେ ସେମାନେ କାଲକୁଲେଟ କରୁଛନ୍ତି। ପରସେଣ୍ଟାଇଲ ଆପଣଙ୍କୁ ଦେଖେଇଦେବ, କଣ ଠିକ କଲେ, କେତେଟା ଭୁଲ କଲେ, କଣ କେତେଟା ଅନଆଟେମ୍ପଟେଡ ରହିଲା, ଏକୁରେସି ଆପଣଙ୍କର କେତେ ରହିଲା, ସବୁ ଆପଣଙ୍କୁ ଶୋ ହେଇଯିବ। ତ ଏଇଭଳିଆ ଅନଲିମିଟେଡ ଟେଷ୍ଟ ଦେବେ ଆଉ କ୍ୱେଶ୍ଚନ ଅନଲିମିଟେଡ ଟାଇମ୍ସ ଦେବେ। ସପୋଜ ଗୋଟେ ଥରେ ଆପଣ ଦେଲେ 20ଟା କ୍ୱେଶ୍ଚନ, ସପୋଜ ଦେଲେ 20ଟାରେ ତ ସମସ୍ତେ 20ଟା କରିପାରିବେନି, କୋଉଠି ପାଞ୍ଚଟା ଭୁଲ ହେଇଯିବ, 10ଟା ଭୁଲ ହେଇଯିବ। ଫେର ସେ ଟେଷ୍ଟକୁ ଛାଡ଼ିଦେବେ, ଫେର 15 ଦିନ ପରେ ସେ ଟେଷ୍ଟକୁ ଆଉ ଥରେ ଦେବେ। ଅନଲିମିଟେଡ ଟାଇମ, ଯେତେ ଥର ଚାହିଁବେ ସେତେ ଥର ଦେଇପାରିବେ। ରିଆଟେମ୍ପ୍ଟ ମାରିବେ, ଫେର ଦେବେ, ବୁଝିଲେ କି ନାହିଁ? ସେ ଆପ୍ରେ ଯଦି ଆପଣମାନେ ଆପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନେ ଡାଇରେକ୍ଟ ମୋ ସହିତ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏମିତି ବାଲା ଫଟୋ ସହିତ ଲୋଗୋ ମୋର ଆସିଯିବ। ତ ଏଠି ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ପାଇଁ ଆସିବ।
ନିଜ ଇମେଲ ମାଧ୍ୟମରେ ବା ଫୋନ ମାଧ୍ୟମରେ ରେଜିଷ୍ଟ୍ରେସନ ଯେମିତି ଆପଣ କରିନେବେ, ଆପଣଙ୍କ ସାମ୍ନାରେ ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସରେ ଆପଣଙ୍କର କମ୍ବୋ କୋର୍ସ ଥିବ, କରେଣ୍ଟ ଆଫେୟାର ଥିବ, ଏଇଭଳିଆ ସବୁ ଥିବ, ଟେଷ୍ଟ ସିରିଜ ଥିବ। ଯଦି ଆପଣ କରେଣ୍ଟ ଆଫେୟାର ପାଇଁ ଓନ୍ଲି ଜଏନ୍ ହେବାକୁ ଚାହୁଁଛନ୍ତି, ପୁରା 2027 ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ ଏ କରେଣ୍ଟ ଆଫେୟାର। ଆପଣଙ୍କର ଯେତେ ମୁଁ current affair topic wise discussion କରୁଛି, 6 ମାସିକିଆ, ମାସିକିଆ, ସବୁ ଜିନିଷର ଆପଣ ପିଡିଏଫ ପାଇଯିବେ 2026ର। ପ୍ଲସ୍ ଯାହା ବି 2026ର ମୁଁ ଆପଣଙ୍କ ପାଇଁ ଡିସ୍କସନ କରିବି କ୍ୱେଶ୍ଚେନ୍, ତାର ଆପଣମାନେ ଟେଷ୍ଟ ପାଇଯିବେ। ଅନଲିମିଟେଡ ଟେଷ୍ଟ, ଯେତେ ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ତାର ଟେଷ୍ଟ ପାଇବେ, ଅନଲିମିଟେଡ ଟାଇମ୍ସ ପାଇଯିବେ। ଭୁଲ ହେଲେ ଆଉ ଥରେ ଦେବେ, ବୁଝିଲେ କି ନାଇଁ? ପ୍ଲସ୍ ଶୁଣନ୍ତୁ ମନ ଦେଇକି, 2025ର ବି ଯେତେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି, ମାସିକିଆ, 6 ମାସିକିଆ, ଟପିକ ବେସ୍ ସବୁ ଜିନିଷର ପିଡିଏଫ ଆପଣଙ୍କର ଆଭେଲେବୁଲ ଅଛି ସେଠି। ତାର ପ୍ରାଇସ୍ ଅଛି 159। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, ଆଉ ପୁରା ଭ୍ୟାଲିଡିଟି ରହିବ ତାର ଆପଣଙ୍କର ବର୍ଷେ, 2027 ଜାନୁଆରୀ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ସିଜିଏଲ ଅଛି, ଆରଆଇ ଅଛି, ଫରେଷ୍ଟର ଅଛି, ଫରେଷ୍ଟ ଗାର୍ଡ ଅଛି। ତ ସେଠି ରେସ୍ପେକ୍ଟିଭ ଭିତରେ ଯଦି ଆପଣ ସିଜିଏଲ ଜଏନ୍ ହଉଛନ୍ତି, ଦରକାର ନାହିଁ କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର। ସେଠି ଆପଣଙ୍କର ଇନକ୍ଲୁଡ ରହିବ। କରେଣ୍ଟ ସିଜିଏଲ ନେଲେ ଅଟୋମେଟିକ କରେଣ୍ଟ ଆଫେୟାର ରହିବ। ଆରଆଇ ଗ୍ରୁପରେ ଯଦି ଜଏନ୍ ହଉଛନ୍ତି, ଅଟୋମେଟିକ କରେଣ୍ଟ ଆଫେୟାର ରହିବ। ତ ଏଠି ଆପଣଙ୍କର ଯେତେ ମୁଁ ଆପଣଙ୍କ କ୍ଲାସ କରିବି, ପୁରା ଥିଓରିଟିକାଲ କ୍ଲାସ ପ୍ଲସ୍ ଆପଣଙ୍କ ଟେଷ୍ଟ ସିରିଜ, ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଡିସ୍କସନ କରୁଛି, ୟୁଟ୍ୟୁବରେ ଆଲୋଚନା କରୁଛି, ୟୁଟ୍ୟୁବରେ ଡିସ୍କସନ କରୁଛି, ତାର ପିଡିଏଫ ବି ପାଇଯିବେ। ସବୁ ଜିନିଷ ଆପଣ ଏ କମ୍ବୋ ଅଣ୍ଡରରେ ପାଇଯିବେ। ବହୁତ କମ ଟାଇମ ପାଇଁ ଆପଣଙ୍କ ବହୁତ ଡିମାଣ୍ଡରେ ଓନ୍ଲି 349ରେ ଆପଣ ସିଜିଏଲ ପୁରା ଏକଦମ ସରିବା ଯାଏଁ, ଏକ୍ଜାମ ସରିବା ଯାଏଁ ଭ୍ୟାଲିଡିଟି ରହିବ। ଆପଣମାନେ ସେ ଆରଆଇ ରେ ଜଏନ୍ ହୁଅନ୍ତୁ କି ସିଜିଏଲ ରେ ଜଏନ୍ ହୁଅନ୍ତୁ କି ଫରେଷ୍ଟର ଜଏନ୍ ହୁଅନ୍ତୁ, ଯୋଉ ରେସ୍ପେକ୍ଟିଭ ଏକ୍ଜାମ ଯୋଉଥିରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ପୁରା ଏଣ୍ଡ ନ ହେଇଛି ତାର ଭ୍ୟାଲିଡିଟି ରହିବ। ଭାବିବେନି ସାର୍ 4 ମାସ କି 6 ମାସ, ଜମା ନୁହେଁ, ଯେପର୍ଯ୍ୟନ୍ତ ଏକ୍ଜାମ ସରିନାହିଁ, ବୁଝିଲେ କି ନାହିଁ? ପୁରା ଫାଇନାଲାଇଜ ଏକ୍ଜାମ ହବା ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ତେଣୁ ପୁରା ଆପଣଙ୍କ ପାଇଁ ଡିମାଣ୍ଡରେ ଅପସନାଲ ଆପଣଙ୍କ ସହିତ। ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି ନିଜର ଷ୍ଟଡିକୁ ନେଇକି, ଯଦି ଲିଟରାଲି ଚାହୁଁଛନ୍ତି ମୁଁ ଆପଣଙ୍କୁ ପ୍ରପର ଗାଇଡରେ ଆପଣଙ୍କୁ ନେଇକି ଯାଏ, ଇଏ ଗୋଟେ ପ୍ରକାର ମାଧ୍ୟମ ଆପଣଙ୍କ ପାଇଁ, ବୁଝିଲେ କି ନାହିଁ ଡିଅର? ଟେଷ୍ଟ ସିରିଜ ଇନକ୍ଲୁଡ ରହିବ ତା ଦେହର। କମ୍ବୋରେ ଯଦି ଜଏନ୍ ହେଉଛନ୍ତି, ଟେଷ୍ଟ ସିରିଜ ବି ଏକ୍ସଟ୍ରା କିଣିବାକୁ ଦରକାର ନାହିଁ କି କରେଣ୍ଟ ଆଫେୟାର ବି ଏକ୍ସଟ୍ରା କିଣିବା ଦରକାର ନାହିଁ। ଯଦି ଇଣ୍ଡିଭିଜୁଆଲି କିଣିବାକୁ ଚାହୁଁଛନ୍ତି, ସେଟା ଅଲଗା କଥା, ବୁଝିଲେ? ଆଚ୍ଛା, କରେଣ୍ଟ ଆଫେୟାର ଦେଖନ୍ତୁ, ଏଇଠି ଯୋଉ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଅକ୍ଟୋବର ମାସ, ନଭେମ୍ବର ମାସ, ଯୋଉ ଆପଣଙ୍କ 9ରୁ 15 ଡିସେମ୍ବର, ସବୁ ଜିନିଷ ଆପଣଙ୍କର ସିରିଏଲି ସେଠି ଆପଣ ପାଇଯିବେ। ମୁଁ ଆପଣଙ୍କୁ ଜଷ୍ଟ ଖାଲି ଟିକେ ଝଲକ ଦେଖେଇଛି। ଯେତେବେଳେ ଆପଣମାନେ ସେ ଆପରେ ଜଏନ୍ ହେବେ, ସବୁ ଜିନିଷ ପାଇପାରିବେ। ବହୁତ ସାରା ପିଲା ଅଲରେଡି ଅଛନ୍ତି ଆଉ ସିରିୟସ ପିଲା। ମୁଁ ଚାହୁଁଛି ଆପଣମାନେ ସିରିୟସଲି ପଢନ୍ତୁ, ମାନେ ଇଆଡୁ ସିଆଡୁ ହେକ୍ଟିକ ସିଡ୍ୟୁଲରେ କିଛି ନୁହେଁ, ବୁଝିପାରିଲେ ନା ଡିଅର? ବାସ୍, ସେଠି ଆପଣମାନଙ୍କର ଡିମାଣ୍ଡ ଥାଏ, କଥା ଥାଏ, ସାର୍ ଆପଣ କ୍ଲାସ ସେଠି ଷ୍ଟାର୍ଟ ହେଲାଣି ନା ନାହିଁ? ମୁଁ ଅଲରେଡି କ୍ଲାସ ଷ୍ଟାର୍ଟ କରିସାରିଲିଣି, ବହୁତ ସାରା କ୍ଲାସ କଲିଣି, ବୁଝିପାରିଛନ୍ତି ତ? ଦେଖନ୍ତୁ ନା, ଏଇଭଳିଆ ସବୁ କ୍ଲାସ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଡିସ୍କସନ କରୁଛି। ଯଦି ଚାହୁଁଛନ୍ତି ଏବେରୁ ଜଏନ୍ ହେଇଯାଆନ୍ତୁ ନା। ଧୀରେ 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 ଏକ ତ ଷ୍ଟଡି ବଢି ବଢି ଯାଉଛି, ପ୍ଲସ ପ୍ରେସର ବଢି ବଢିକି ଆପଣଙ୍କ ଉପରେ ଯାଉଛି। ଏକ୍ଜାମ ଏକଦମ ଆସିଗଲେ ଆଉ ପାରିବେ ନାହିଁ। ହଁ, ଏକଥା ବି ବାରମ୍ବାର କହୁଛି, ଏଇଟା ପୁରା ଅପସନାଲ, ଏଥିରେ କୌଣସି ପ୍ରକାର ନେଗେଟିଭିଟି ପଏଣ୍ଟ କରିବାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଡାଇରେକ୍ଟ ଆପଣଙ୍କୁ ଗାଇଡ କରାଇବେ, ପଢାଏ, ତ ଆପଣମାନେ ଏ ମାଧ୍ୟମରେ ମୋ ସହିତ ଜଏନ୍ ହେଇପାରିବେ, ବୁଝିଲେ କି ନାହିଁ? କାରଣ ଯେମିତି ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ସମୟ ଏ ସମୟ ଚାଲିଯିବ, ସେଇଭଳିଆ ମାଇଣ୍ଡ your all ମୁଁ ଆପଣଙ୍କୁ କହୁଛି, ମାଇଣ୍ଡ your all, ଏ ସମୟ ଚାଲିଯିବ। ଏଇ ଯୋଉ ବାହାରିଥିବା post, CGL, RI, ICDS, forest guard, forester, ASO, ଏଇଭଳିଆ ବ୍ରାଣ୍ଡେଡ ବ୍ରାଣ୍ଡେଡ ଜିନିଷ ଆପଣଙ୍କ ହାତରୁ ପଳେଇବ। ଏଇ 2 ମାସ 60-70 ଦିନ ଏମିତି ଟାର୍ଗେଟ କରନ୍ତୁ, ସଂସାରର ଯେମିତି ସବୁ ଜିନିଷ ଆପଣଙ୍କ ଯେମିତି କହୁନାହାନ୍ତି, ଯଦି ଆପଣ ଲିଟରାଲି ମେହନତ କରି ଲାଗି ପଡିବେ, ଶାହରୁଖ ଖାନଙ୍କର ଗୋଟେ ଡାଇଲଗ ଯେ କାୟନାତ ବି ପୁରା ପଛରେ ପଡିଯିବ ଆପଣଙ୍କୁ ସକ୍ସେସ ଦେବାର। ତ ସେଇଭଳିଆ ମେହନତ କରନ୍ତୁ, ଭାବନ୍ତୁ ନାହିଁ କିଛି, ବୁଝିଲେ କି ନାଇଁ? ଆଉ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯୋଉମାନେ ହେଟର, ଯୋଉମାନେ ନେଗେଟିଭ ମାନେ କହିବା ଲୋକ, ସେମାନେ ସବୁବେଳେ ରହିବେ। ଯେତେ ଆପଣ ଭଲ କରନ୍ତୁ ବା ଯେତେ ଜିନିଷ କରନ୍ତୁ, ନେଗେଟିଭ ଥଟ୍ ଦବା ଲୋକ ନିଶ୍ଚିତ ରହିବେ। ତେଣୁ ସବୁବେଳେ ଷ୍ଟଡି ବେଳେ ଆପଣଙ୍କୁ ବି ନେଗେଟିଭ ଥଟ୍ ଦେବେ, ଏ ହବନି, ଏ ପାରିବୁନି, ଏ ଏତେ ଦିନ ହେଲା ହଉନାହିଁ, ସେଭଳିଆ ଲୋକଙ୍କୁ ଯେତେ ଜଲ୍ଦି ଆପଣ ନିଜ ଲାଇଫରୁ ବାହାରକୁ ଫୋପାଡ଼ି ଦେବେ, ସେତେ ଜଲ୍ଦି ଆପଣ ସକ୍ସେସ ହେଇଯିବେ, ବୁଝିଲେ କି ନାଇଁ? ବାସ୍, ଏ ଗୋଟେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟଟିଏ। ତ ଆପଣ ପଢାପଢି କରନ୍ତୁ, ଯେତେ ଜବରଦସ୍ତ ପାରନ୍ତୁ ପଢାପଢି କରନ୍ତୁ। ସବୁ ଜିନିଷ ମୁଁ ଆପଣଙ୍କ ଧୀରେ ଧୀରେ ସାରିଦେବି, ବୁଝିପାରିଲେ ତ? ହଉ, ମୁଁ ରହୁଛି, ଫେର ଦେଖା ହବା ନୂଆ class full of energy, full of content ସହିତ। ଆପଣମାନେ ବି ଜାଣନ୍ତି ମୁଁ କୌଣସି ବକବାସ କରେ ନାହିଁ, ଓନ୍ଲି ଷ୍ଟଡି।
ବୁଝିପାରୁଛନ୍ତି ତ? ତେଣୁ କରେଣ୍ଟ ଆଫେୟାର ସବୁ ଜିନିଷ ଆପଣମାନେ ଏଠି ପାଇପାରିବେ। ତ ଆପଣମାନଙ୍କ ଡିମାଣ୍ଡ ଥିଲା, ସାର୍, ଆପଣ ଇଣ୍ଡିଭିଜୁଆଲି ଆଣିକି କ୍ଲାସ୍ କହିଦିଅନ୍ତୁ। ମୁଁ ଆପଣଙ୍କୁ କହିଦେଲି, କାରଣ ଏଇ ଜିନିଷ ମୋତେ କହିବାକୁ ବି ଟାଇମ୍ ହେଇନାହିଁ। ବହୁତ କମ୍ ଟାଇମ୍ ଭିତରେ ମୁଁ ଆପଣଙ୍କୁ ଏତେ ସବୁ ଜିନିଷ କଣ୍ଟିନ୍ୟୁ କରି ଚାଲିଛି। ଆଉ ଟେଷ୍ଟ ଆପଣଙ୍କର ଯୋଉ କହୁନାହାନ୍ତି ଟେଷ୍ଟ ସିରିଜ, ଏଇ ଯୋଉ କହିଲି ଆପଣଙ୍କୁ ଗୋଟେ ଖାଲି ଜଷ୍ଟ ଗୋଟେ ଦେଖେଇଲି କେମିତି ଆପଣଙ୍କ ବାହାରେ ମାନେ ଟେଷ୍ଟ ବାହାରିବ, କେମିତି ଆପଣ ମାନେ ଏକୁରେସି ଏମିତି ସବୁ ଆସିବ। ପାଖାପାଖି ହଜାର ହଜାର କ୍ୱେଶ୍ଚନ ମୁଁ ଅଲରେଡି ସେଟ୍ କରି ସାରିଲିଣି, ବୁଝିପାରୁଛନ୍ତି ତ? ସେ କ୍ୱେଶ୍ଚନ ସବୁ ଆଟେଣ୍ଡ କରନ୍ତୁ। ସବୁ ପ୍ରିଭିୟସ ପଢିଥିବା କ୍ୱେଶ୍ଚନ ଆଉ ବାରମ୍ବାର ରିପିଟେଡଲି କ୍ୱେଶ୍ଚନ ସବୁ। ହଉ ଡିଅର, ମୁଁ ରହୁଛି। ଫେର ଦେଖା ହବା ନୂଆ କ୍ଲାସରେ full of energy, full of content ସହିତ। Thank you, love you.